ଆଇପିଏଲକୁ ଅଧାରୁ ବନ୍ଦ କରିବାକୁ ହୋଇଛି ବଡ଼ ଷଡ଼ଯନ୍ତ୍ର, ବଢୁଛି ସନ୍ଦେହ। ସନରାଇଜର୍ସ ହାଇଦ୍ରାବାଦ ଟିମ୍ର ଖେଳାଳିମାନେ ରହିଥିବା ହୋଟେଲରେ ଲାଗିଗଲା ନିଆଁ। କିଏ ସେ ଆଉ କାହିଁକି ଆଇପିଏଲ ବନ୍ଦ କରିବାକୁ କରିଛି ଷଡ଼ଯନ୍ତ୍ର? କି ଭୁଲ କରିଛନ୍ତି ହାଇଦ୍ରାବାଦ ଖେଳାଳି? ଖେଳାଳିଙ୍କର କିଛି କ୍ଷତି ଘଟିନାହିଁ ସତ, ହେଲେ କିଏ ସେ କରିଛି ଏ ଷଡ଼ଯନ୍ତ୍ର? ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଇପିଏଲ୍ 2025ର ସିଜିନ୍ ଜାରି ରହିଛି। ଆଉ ଠିକ୍ ଏତିକି ବେଳେ ଏକ ଭୟଙ୍କର ବା ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁ ଖବର ଶୁଣିବା ପରେ ଆଇପିଏଲ୍ ଦେଖୁଥିବା କୋଟି କୋଟି ଦର୍ଶକମାନେ ଏବେ ଛାନିଆ ହୋଇପଡ଼ିଛନ୍ତି। କାରଣ ସନରାଇଜର୍ସ ହାଇଦ୍ରାବାଦର ଖେଳାଳିମାନେ ଯେଉଁ ହୋଟେଲରେ ରହୁଥିଲେ, ସେହି ହୋଟେଲରେ ବଡ଼ ଧରଣର ନିଆଁ ଲାଗିଯାଇଛି। ଏହି ହୋଟେଲର ତୃତୀୟ ମହଲାରେ ଥିବା ସ୍ପାରେ ନିଆଁ ଲାଗିଥିବାର ସୂଚନା ହସ୍ତଗତ ହୋଇଛି। ତେବେ ହାଇଦ୍ରାବାଦର ବଞ୍ଜାରା ହିଲ୍ସ ପାର୍କ ହ୍ୟାତ ହୋଟେଲରେ ଖେଳାଳିମାନେ ରହିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ହୋଟେଲରେ ଯେଉଁ ସମୟରେ ନିଆଁ ଲାଗିଥିଲା, ସେତେବେଳକୁ ଖେଳାଳିମାନେ ହୋଟେଲ ପରିସରରୁ ବାହାରି ସାରିଥିଲେ। ତେଣୁ ଏହି ଅଗ୍ନିକାଣ୍ଡରେ କୌଣସି ବି ସନରାଇଜର୍ସ ହାଇଦ୍ରାବାଦର ଖେଳାଳିମାନଙ୍କର କିଛି ବି କ୍ଷତି ଘଟିନି। ତେବେ କିଏ ସେ ଏହି ନିଆଁ ଲାଗିବା ପାଇଁ ଦାୟୀ? କାହିଁକି ଏ ନିଆଁ ଲାଗିଲା? ଯେଉଁ ହୋଟେଲରେ ସନରାଇଜର୍ସ ହାଇଦ୍ରାବାଦର ଖେଳାଳିମାନେ ରହୁଥିଲେ, ସେହି ହୋଟେଲରେ କିଏ ସେ ନିଆଁ ଲଗାଇଲା, ତାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ତେବେ ଏଥିରେ କିଛି ବଡ଼ ଧରଣର ଷଡ଼ଯନ୍ତ୍ର ଲୁଚି ରହିଥିବା କଥା ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। କୁଆଡ଼େ ସନରାଇଜର୍ସ ହାଇଦ୍ରାବାଦର ଖେଳାଳିମାନେ ଯେଉଁଭଳି ଭୟଙ୍କର ବ୍ୟାଟିଂ କରୁଛନ୍ତି, ତାକୁ ଦେଖି ଅନ୍ୟ ଟିମ୍ର ମାଲିକ ଆଉ ଖେଳାଳିମାନେ ଚିନ୍ତିତ ହୋଇପଡ଼ିଛନ୍ତି। ହାଇଦ୍ରାବାଦର ଭୟଙ୍କର ବ୍ୟାଟିଂ ଦେଖି ସାରା ବିଶ୍ୱରେ ଦର୍ଶକମାନେ ମଧ୍ୟ ତାଙ୍କୁ ପ୍ରଶଂସା କରୁଛନ୍ତି। ଆଉ ଠିକ୍ ଏତିକି ବେଳେ ହାଇଦ୍ରାବାଦ ଟିମ୍ ରହୁଥିବା ହୋଟେଲରେ ନିଆଁ ଲାଗିଯାଇଥିଲା, ଯାହାକୁ ଦର୍ଶକମାନେ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହା ବୋଧେ ଆଇପିଏଲକୁ ଅଧାରୁ ବନ୍ଦ କରିବା ପାଇଁ କୌଣସି ବିଦେଶୀ ଶକ୍ତି ଷଡ଼ଯନ୍ତ୍ର ରଚିଥିବା କଥା ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ତେବେ ଏହି ଅଗ୍ନିକାଣ୍ଡ ଘଟଣାରେ ହୋଟେଲରେ ଅବସ୍ଥାନ କରିଥିବା କୌଣସି ବି ଅତିଥି କିମ୍ବା କୌଣସି ବି ହାଇଦ୍ରାବାଦ ଖେଳାଳିଙ୍କର କିଛି ବି କ୍ଷତି ଘଟିନି, କିନ୍ତୁ ତାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ତେବେ ଅଫିସିଆଲ ଭାବରେ ଏନେଇ ସୂଚନା ଦିଆଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଏବେ ବି ଯାଞ୍ଚ ଚାଲିଛି। ଆସନ୍ତା ଗୁରୁବାର ଦିନ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚ୍ ଖେଳିବା ପାଇଁ ଯାଉଛି। ସେଥିପାଇଁ ପୁରା ଟିମ୍ ସକାଳୁ ହିଁ ବିମାନ ବନ୍ଦର ଅଭିମୁଖରେ ଯାତ୍ରା କରିସାରିଥିଲେ। ତେଣୁ ଖେଳାଳିମାନେ ଏହି ଘଟଣାରେ ପ୍ରଭାବିତ ହୋଇନଥିଲେ। କିନ୍ତୁ ଏତେ ସବୁ ପରେ ବି ନିଆଁ ଲାଗିବାର ସ୍ପଷ୍ଟ କାରଣ ଜଣାପଡ଼ି ନଥିବା ବେଳେ ତାକୁ ନେଇ ବିଭିନ୍ନ ସନ୍ଦେହ ଉଙ୍କି ମାରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।